ସମ୍ବିଧାନର ପ୍ରଣେତା ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ବିଷୟରେ କିଛି ଜାଣିବା। ଡ଼କ୍ଟର ବି.ଆର୍. ଆମ୍ବେଦକର ଆଗକୁ ଯାଇ ବାବା ସାହେବ ନାମରେ ପ୍ରସିଦ୍ଧ ହେଲେ। ଛୋଟବେଳରେ ଶିକ୍ଷକ ଥିଲେ ମହାଦେବ ଆମ୍ବେଦକର ସାହେବ, ଯିଏ ଅମ୍ବାବନ ଗ୍ରାମରେ ରହୁଥିଲେ। ବାବା ସାହେବଙ୍କ ଡାକ ନାମକୁ କାଟିଦେଇ ସେଇ ଜାଗାରେ ଆମ୍ବେଦକର ଲଗାଇଦେଲେ। ଡ଼କ୍ଟର ବାବା ସାହେବ ପଢ଼ିବାରେ ବହୁତ ଭଲ ଥିଲେ। ସେ ପଢ଼ି ତାଙ୍କର ଇଚ୍ଛା ଥିଲା ସେ 64 ଦେଶର ଶିକ୍ଷକ ହେବେ। ନଅଟି ଭାଷା ବି ଜାଣିଥିଲେ। ଲଣ୍ଡନ ସ୍କୁଲରେ ଇକୋନୋମିକ୍ ଯେଉଁ ବହି 8 ବର୍ଷରେ କମ୍ପ୍ଲିଟ୍ ହେବା କଥା, ସେ 2 ବର୍ଷ 3 ମାସରେ କମ୍ପ୍ଲିଟ୍ କରିଦେଲେ। କାହିଁକି ନା ସେ ସବୁବେଳେ 21 ଘଣ୍ଟା ଲେଖା ପଢ଼ୁଥିଲେ। ଆମର ଦିନ ରାତି 24 ଘଣ୍ଟା, ସେ ତା ଭିତରୁ 21 ଘଣ୍ଟା ପଢ଼ୁଥିଲେ। କଲମ୍ବିଆ ୟୁନିଭର୍ସିଟିରେ 2004ରେ 100 ଜଣଙ୍କର ନାମ ଥିଲା ଟପରର। ତାଙ୍କ ମଧ୍ୟରେ ଯାହାର ନାମ 1 ନମ୍ବର ବା ପ୍ରଥମରେ ଥିଲା, ସେ ହେଉଛନ୍ତି ବି.ଆର୍. ଆମ୍ବେଦକର। ତାଙ୍କ ବିଷୟରେ ଆଜି ଆମେ 5ଟି କଥା ଜାଣିବା ବା ଡ଼କ୍ଟର ବାବା ସାହେବଙ୍କ ବିଷୟରେ ଜାଣିବା, 5ଟି ନୀତି ବା ନିୟମ। ପଏଣ୍ଟ ୱାନ୍ରେ ସେ କ'ଣ କହିଛନ୍ତି ଜାଣିବା। ଶିକ୍ଷାର ଇଚ୍ଛା। ଶିକ୍ଷା ଲାଭ କରିବାକୁ ଯେଉଁ ଇଚ୍ଛା ଥାଏ, ସେଠାରେ ଆମେ ଶିଖିବା ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ଠାରୁ। ବାବା ସାହେବ ଯେବେ କଲମ୍ବିଆ ୟୁନିଭର୍ସିଟିରେ ପଢ଼ିବାକୁ ଗଲେ, ସେଠି ଯେଉଁ ଲାଇବ୍ରେରୀ ଥିଲା, ସେଠି ଯେଉଁ ପିଅନ ବି ଥିଲା, କବାଟ ସବୁ ଖୋଲିବାକୁ ଆସୁଥିଲା, ତାଙ୍କଠାରୁ ପ୍ରଥମେ ବାବା ସାହେବ ଆମ୍ବେଦକର ପହଞ୍ଚି ଯାଉଥିଲେ ଲାଇବ୍ରେରୀରେ। ବହୁତ ଥର ପିଅନକୁ ରିକ୍ୱେଷ୍ଟ କରୁଥିଲେ, ଆଉ କିଛି ସମୟ ଦେଇଦିଅ ବୋଲି, ମୁଁ ଆଉ ଟିକେ ପଢ଼ିଦେବି। 18 ଘଣ୍ଟା ଲେଖା ସେ ପଢ଼ୁଥିଲେ। ତାଙ୍କର ପଢ଼ିବାକୁ ଇଚ୍ଛା ଥିଲା, ଶିଖିବାକୁ ଇଚ୍ଛା ଥିଲା। ଥରେ ପିଅନ କହିଲା, କ'ଣ ଦିନସାରା ପଢ଼ୁଛ, ସାଙ୍ଗମାନଙ୍କ ସହ ମଜା କରୁନ? ବାବା ସାହେବ କହିଲେ, ମୁଁ ଯଦି ମଜା କରିବି, ତାଙ୍କ କଥା କିଏ ବୁଝିବ? ଡ଼କ୍ଟର ବି.ଆର୍. ଆମ୍ବେଦକର ମାନୁଥିଲେ ସକ୍ସେସ୍ ପାଖରେ ପହଞ୍ଚିବାକୁ ଗୋଟିଏ ରାସ୍ତା, ଯାହା ହେଉଛି ଶିକ୍ଷା। ବାବା ସାହେବଙ୍କ ଯେଉଁ ପ୍ରାଇଭେଟ୍ ଲାଇବ୍ରେରୀ ଥିଲା ରାଜଗୃହ, ଯାହାର ନାମ ଥିଲା, ସେ ଲାଇବ୍ରେରୀର ନାମ ଥିଲା ରାଜଗୃହ। ସେଥିରେ 50,000ରୁ ଅଧିକ ବହି ଥିଲା। ସେବେକା ଦୁନିଆରେ ସବୁଠୁ ବଡ଼ ଲାଇବ୍ରେରୀ ଥିଲା ସେଟା। ବାବା ସାହେବ କହନ୍ତି, ସବୁବେଳେ ପଢ଼, ସବୁବେଳେ ପଢ଼ିଲେ ଶିଖିବ ଏବଂ ଜିତିବ। ପଏଣ୍ଟ ନମ୍ବର 1ରୁ ଆମର ଶିକ୍ଷା ଉପରେ କିଛି କଥା ଥିଲା। ଏବେ ଆମେ ପଏଣ୍ଟ 2 ବିଷୟରେ ଜାଣିବା। ଲାଇଫରେ ସବୁବେଳେ ସାହସ ରହିବା ବହୁତ ଜରୁରୀ ହୋଇଥାଏ। କଥାରେ ଅଛି, ଦୁନିଆରେ ଆପଣ ସବୁଠାରୁ ଦାମିରୁ ଦାମୀ କପଡ଼ା ପିନ୍ଧିଦିଅ, ଆପଣଙ୍କ କନଫିଡେନ୍ସ ଆସିବ ନାହିଁ। କିନ୍ତୁ ଯେଉଁଦିନ କନଫିଡେନ୍ସ ପିନ୍ଧିଦେବ, ସେଇଦିନ ଆପଣଙ୍କ ସାର୍ଟ ଯେମିତି ଦେଖାଯାଉ, ବହୁତ ଭଲ ଫିଲ୍ ଆସିବ, ଆପଣ ଖୁସି ଫିଲ୍ କରିବେ। ଡ଼କ୍ଟର ବି.ଆର୍. ଆମ୍ବେଦକର ସାହେବଙ୍କ ଯେଉଁ କଥା ଥିଲା, ତାଙ୍କର କନଫିଡେନ୍ସ ଥିଲା। ସେତେବେଳର ମହାନ ନେତା, ସବୁଠାରୁ ଭଲ ନେତା, ରାଷ୍ଟ୍ରପିତା ମହାତ୍ମା ଗାନ୍ଧିଜୀ ବାପୁଙ୍କ ଠାରୁ ଉପରେ ଥିଲେ ଡ଼କ୍ଟର ବି.ଆର୍. ଆମ୍ବେଦକର। ବାପୁଙ୍କ କଥାରେ ବି ସେ ସହମତି ନଥିଲେ। ସମସ୍ତଙ୍କୁ ଛିଡ଼ା କରିଦେବେ ଆଉ ଆମ୍ବେଦକରଙ୍କୁ ଗୋଟେ ସାଇଡ଼ରେ ଛିଡ଼ା କରିଦେବେ। ସମସ୍ତଙ୍କ ଠାରୁ ବାବା ସାହେବଙ୍କ ଜ୍ଞାନ ଅଧିକ ହେବ। ମହାତ୍ମା ଗାନ୍ଧୀ ଦେଶର ଯେତେବେଳେ କ୍ୟାବିନେଟ୍ ବନିଥିଲା, ସେତେବେଳେ କାନୁନ ମନ୍ତ୍ରୀ ବାବା ସାହେବଙ୍କୁ ରଖିବା ପାଇଁ ବାପୁ କହିଥିଲେ। ଡ଼କ୍ଟର ବାବା ସାହେବ ଆମ୍ବେଦକର ଦେଶର ପ୍ରଥମ ଓକିଲ ରୂପେ ଶପଥ ନେଇଥିଲେ। ସବୁଥିରେ ତାଙ୍କର କନଫିଡେନ୍ସ ଥିଲା। ଏବେ ଆମେ ପଏଣ୍ଟ 3 ବିଷୟରେ ଜାଣିବା। ପଏଣ୍ଟ 3ରେ ବି.ଆର୍. ଆମ୍ବେଦକର କ'ଣ କହିଛନ୍ତି? ଜୀବନରେ କେବେ ନିଜ କଥା ଭାବନି, ସମାଜ କଥା ବି ଭାବ। ରେସ୍ପନ୍ସିବିଲିଟି ସମାଜ ପାଇଁ ରହିବା ଦରକାର। ଏହା ଶିଖାନ୍ତି ଡ଼କ୍ଟର ବାବାସାହେବ ଆମ୍ବେଦକର। ତାଙ୍କର କମାଲ କଥା ଥିଲା କି ତାଙ୍କୁ ଦାୟିତ୍ୱ ଦିଆଯାଉଥିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖିବାକୁ। ସେ ଦୁନିଆରେ 60 ଦେଶର କନଷ୍ଟିଟ୍ୟୁସନ୍ ପଢ଼ିଲେ, ତାପରେ ଭାରତ ସମ୍ବିଧାନର ନିର୍ମାଣ କଲେ। ସେଥିରେ ଧ୍ୟାନ ରଖାଗଲା କି ସମସ୍ତଙ୍କୁ ନିଜ ନିଜର ହକ୍ ମିଳିବ ଦରକାର। କାହିଁକି ନା ଡ଼କ୍ଟର ବାବାସାହେବ ଆମ୍ବେଦକର ସିଏ ଥିଲେ ଛୋଟବେଳେ ପଢ଼ିବା ପାଇଁ ଦିଆଯାଇନଥିବା, ତାଙ୍କୁ ଉଚ୍ଚ ଜାତିର ଲୋକେ ଆସି ପାଣି ପିଆଇବାକୁ ଦେଉଥିବା। ସେ ଏହିସବୁ ଘଟଣାକୁ ବହୁତ ପାଖରୁ ଦେଖିଥିଲେ, ଅନୁଭବ ବି କରିଥିଲେ। ସେଥିପାଇଁ ସେ ଚାହୁଁଥିଲେ ହିନ୍ଦୁସ୍ତାନରେ ସବୁ ଲୋକଙ୍କୁ ମିଳୁ ଯାହା ବାକି ଲୋକଙ୍କୁ ମିଳୁଛି। ସମାଜର ସବୁଠାରୁ ପ୍ରଥମ ଲାଇନରେ ଛିଡ଼ା ହେଲେ ସମସ୍ତଙ୍କ ପାଖରେ। ସମସ୍ତ ପାଖରେ ସବୁ ସୁବିଧା ଯେମିତି ପହଞ୍ଚି ପାରିବ, ତାକୁ ସବୁବେଳେ ଧ୍ୟାନ ଦେଉଥିଲେ। ସେଥିରେ ଭାରତର ସମ୍ବିଧାନର ନିର୍ମାଣ କରିଥିଲେ। ଏବେ ଆମେ ଲର୍ଣ୍ଣିଂ ନମ୍ବର 4 ବା ପଏଣ୍ଟ 4 ବିଷୟରେ ଜାଣିବା। ପଏଣ୍ଟ 4ରେ କ'ଣ କହିଛନ୍ତି ବାବା ସାହେବ? ଜୀବନ ଲମ୍ବା ହେବା ଦରକାର ନାହିଁ, ମହାନ ହେବା ଉଚିତ। ଏହି କଥା ଡ଼କ୍ଟର ବାବାସାହେବ ଆମ୍ବେଦକର କହିଥିଲେ। ବହୁତ ଲୋକ କୁହନ୍ତି, ଏତେ ବର୍ଷ ତ ଅଛି, ଏତେ ଟାଇମ୍ ବି ଅଛି, ବହୁତ ଟାଇମ୍, ବହୁତ ଟାଇମ୍ ଆମ ପାଖରେ ଅଛି। ଜୀବନରେ କେତେ ଲମ୍ବା ତା ଉପରେ ଧ୍ୟାନ ଦେବା ବନ୍ଦ କରନ୍ତୁ। ଜୀବନ କେମିତି ଜିଉଁଛନ୍ତି ତା ଉପରେ ଧ୍ୟାନ ଦେବା ଉଚିତ। ଆମ ଜୀବନରେ ପର୍ପୋଜ୍ ରହିବା ଆବଶ୍ୟକ ବା ଲକ୍ଷ୍ୟ ରହିବା ଆବଶ୍ୟକ। ଡ଼କ୍ଟର ବାବା ସାହେବଙ୍କ ଲକ୍ଷ୍ୟ ଥିଲା ସମାଜର ସବୁ ଲୋକଙ୍କୁ ନିଜର ହକ୍ ମିଳୁ। ସେ ଯେଉଁ ହକ୍ ତାଙ୍କଠାରୁ ଛଡ଼ା ଯାଇଛି, ପଢ଼ିବା ପାଇଁ ଛଡ଼ା ଯାଇଛି, କ୍ଲାସ୍ରେ ବାହାରେ ବସାଯାଇଥିଲା, ପାଣି ପିଇବା ବି ଅଧିକାର ନଥିଲା। ସେ ଚେଷ୍ଟା କଲେ କେମିତି ପଢ଼ିବେ, ପଢ଼ିକି ଦୁନିଆର ରୀତିକୁ ବଦଳେଇବେ। ସେ ବି ବଦଳାଇ ଦେଲେ। ତାଙ୍କୁ ମଧ୍ୟ ଜଣା ନଥିଲା ସେ ଆଗକୁ ଯାଇ ଇଣ୍ଡିଆନ୍ ସମ୍ବିଧାନ ଲେଖିବେ। ଦେଶର ପ୍ରଥମ କାନୁନ ମନ୍ତ୍ରୀ ଥିଲେ, କିନ୍ତୁ ସେ ଯେଉଁ କାମ ଭଲରେ କରୁଥିଲେ ସେ କାମକୁ ତାଙ୍କୁ ଜ୍ଞାନ ମିଳିଲା। ଜ୍ଞାନ ମିଳିବା ପରେ ସେ ରୀତିକୁ ବଦଳାଇଲେ। ଏଥିପାଇଁ ଲାଇଫ୍ ବା ଜୀବନ କେତେ ଲମ୍ବା ତାହାର ଧ୍ୟାନ ଦେବା ବନ୍ଦ କରନ୍ତୁ। ଜୀବନରେ କେମିତି ଜିଉଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ, ତାହା ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଲର୍ଣ୍ଣିଂ ନମ୍ବର 5, ପଏଣ୍ଟ 5ରେ ବାବା ସାହେବ ଲାଷ୍ଟ ପଏଣ୍ଟରେ କ'ଣ କହିଛନ୍ତି? ଲାଷ୍ଟରେ ଆମେ ବି ଆର୍ ଆମ୍ବେଦକରଙ୍କ ଠାରୁ କେମିତି ଜୀବନର ବିଜୟ ହେବା। ଡ଼କ୍ଟର ବାବା ସାହେବ ଆଜି 100 ବର୍ଷ ତଳେ ସେ ମଡ଼ର୍ଣ୍ଣ ବେନିଫିଟ୍ କଥା ହୋଇଥିଲା, ଯେତେବେଳେ ମହିଳାଙ୍କ ଅଧିକାର କଥା ବି ହେଉନଥିଲେ। ସେ ମହିଳାମାନେ ବି ସେତେବେଳେ ତାଙ୍କର ଅଧିକାର କିଛି ପାଇନଥିଲେ। ସେବେକା ବିଷୟରେ ସେ ଏଠି ବର୍ଣ୍ଣନା କରିଛନ୍ତି କିଛି। ସେ କହିଥିଲେ ବା ସେ କଥା ଉଠେଇଥିଲେ ନାରୀମାନେ କେମିତି ନିଜର ଅଧିକାର ପାଆନ୍ତୁ। ମଜୁରିଆଙ୍କୁ 8 ଘଣ୍ଟା ଫ୍ୟାକ୍ଟ୍ରିରେ କାମ କରିବା ଉଚିତ। ମଜୁରିଆମାନେ ଯେଉଁ ଡ୍ୟୁଟି କରିବେ, ଯେକୌଣସି ଜବ୍ ହଉ, 8 ଘଣ୍ଟା କରିବା ଉଚିତ, ସେଟାକୁ ବି ସେ ଘୋଷଣା କରିଥିଲେ। କିନ୍ତୁ ଆଗରୁ 12 ବର୍ଷ, 12 ବା 14 ଘଣ୍ଟା ଲୋକ କାମ କରୁଥିଲେ। ସମସ୍ତ ଅଧିକାରଙ୍କୁ ଭାବୁଥିଲେ ବା ଚିନ୍ତା କରୁଥିଲେ। ଡ଼କ୍ଟର ବାବାସାହେବ ଆମ୍ବେଦକର ସେ ମଧ୍ୟପ୍ରଦେଶ ଓ ବିହାର ବି କହିଥିଲେ ଭାଗ କରିବା ପାଇଁ, ଏମାନଙ୍କ ଭିତରେ ଭାଗ ହେବା ଦରକାର ବୋଲି ସେ କହିଥିଲେ। ସେତେବେଳେ ଏଙ୍କ କଥା କେହି ଶୁଣିନଥିଲେ। 2000ରେ ଛତିଶଗଡ଼ ଓ ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ଝାଡ଼ଖଣ୍ଡ ଭାଗ ହେଇଗଲା, ସେବେ ଶୁଣିଥିଲେ ସେତେ ଭାଗ ହୋଇଯାଇଥାନ୍ତା। ଶୁଣିଥିଲେ ସେତେବେଳେ ମଧ୍ୟପ୍ରଦେଶ ବିହାର ମଧ୍ୟ ଭାଗ ହୋଇଯାଇଥାନ୍ତା। ଜୀବନରେ କେବେ ଆଜି କଥା ଭାବନି, ଆସିବା କାଲିର ଦିନକୁ ଚିନ୍ତା କର। ଏହି କଥା ଡ଼କ୍ଟର ଆମ୍ବେଦକର ଶିଖାନ୍ତି। ଡ଼କ୍ଟର ଆମ୍ବେଦକର କୁହନ୍ତି କି ବୁନ୍ଦି ପାଣି ଯେମିତି ସମୁଦ୍ରରେ ପଡ଼ି ସମୁଦ୍ର ହୋଇଯାଇଛି, ସେମିତି ମଣିଷ ହେବା ଉଚିତ ନୁହେଁ। ମଣିଷ ସମାଜରେ ମିଶିଲେ ତ ସମାଜ ହୋଇଗଲା। ମଣିଷ ନିଜର ଡେଭଲପମେଣ୍ଟ କରିବା ପାଇଁ କାମ କରିବା ଉଚିତ। ଯେତେ ଫଟୋ ଦେଖୁଛନ୍ତି, ବାବା ସାହେବ ନୀଳ ରଙ୍ଗର କୋଟ୍ ପିନ୍ଧିଛନ୍ତି। ମୁଁ ଯେତେ ବି ସବୁ ଫଟୋ ଦେଖେଇଛି, ତା ଭିତରେ ସବୁ ତାଙ୍କର କୋଟ୍ ବା ବ୍ଲେଜର ସବୁ ଆମର ନୀଳ ରଙ୍ଗର ସେ ପିନ୍ଧନ୍ତି। ତାଙ୍କୁ ନୀଳ ରଙ୍ଗ ବହୁତ ପସନ୍ଦ ଥିଲା, କାହିଁକି ନା ନୀଳ ରଙ୍ଗ ଆକାଶର ଥିଲା। ଆକାଶର ରଙ୍ଗ ଆମର ନୀଳ ଥାଏ, ସେଥିପାଇଁ ସେ ନୀଳ ରଙ୍ଗର ବହୁତ ପସନ୍ଦ କରନ୍ତି। ଆକାଶ ଦୁନିଆର ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ଏଥିପାଇଁ ତାକୁ ନୀଳ ରଙ୍ଗ ବହୁତ ପସନ୍ଦ ଥିଲା। ଏଥିପାଇଁ ଆକାଶ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ତାଙ୍କୁ ଏଥିପାଇଁ ବହୁତ ପସନ୍ଦ ଥିଲା। ଡ଼କ୍ଟର ବାବାସାହେବ ଦୁନିଆର ଜଣେ ସତ୍ୟାଗ୍ରହୀ, ଯିଏ ପିଇବା ପାଣି ବି ସତ୍ୟାଗ୍ରହ କରିଥିଲେ। ଭାରତ ସମ୍ବିଧାନର ନିର୍ମାତା ଭାରତ ରତ୍ନ ଡ଼କ୍ଟର ବାବାସାହେବ ଆମ୍ବେଦକରଙ୍କ ଚରଣ ସଭିଙ୍କର ବାରମ୍ବାର ପ୍ରଣାମ।